ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ। ଆମେ ଲାମଡା ରଥ ଉପରେ ବାମନ ରୂପରେ ଜଗନ୍ନାଥଙ୍କୁ ଦର୍ଶନ କଲେ ଆଉ ଦୋଳରେ ଦୋଳଗୋବିନ୍ଦ ରୂପୀ ଜଗନ୍ନାଥଙ୍କୁ ଦର୍ଶନ କଲେ ପୁନର୍ଜନ୍ମ ହୁଏ ନାହିଁ। ଏହାର ତାତ୍ପର୍ଯ୍ୟ ହେଉଛି, ଯଦି ଆମେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା, ଛୋଟ ବଡ଼ ଭାବ ବିଚାର ନ ରହିବ। ଯେମିତି ଜଗନ୍ନାଥ କ'ଣ ଛୋଟ, କିନ୍ତୁ ଦେଖାଯାଆନ୍ତି ବାମନ ରୂପୀ ରଥ ଉପରେ, ସେମିତି ଯଦି ଆମେ ସମସ୍ତଙ୍କୁ ହୀନମନ୍ୟ ନ କରିବା, ସମସ୍ତଙ୍କୁ ଛୋଟ ଦୃଷ୍ଟିରେ ନ ଦେଖିବା, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା, ଏଇ ଭଗବତ ଭାବ ଯଦି ଆମ ମନରେ ଜାଗ୍ରତ ହୁଏ, ତାହେଲେ ଆମର ପୁନର୍ଜନ୍ମ ହେବ ନାହିଁ। ଯଥାର୍ଥରେ ଯେମିତି ଗଜପତି ମହାରାଜ ଛେରା ପହଁରା କରନ୍ତି, କିନ୍ତୁ ସେ ଛୋଟ ହୋଇଯାଆନ୍ତିନି, ସେ ମହାରାଜ ମହାରାଜ ହେଇକି ରୁହନ୍ତି। ସେମିତି ଯିଏ ଯେକୌଣସି କର୍ମ କରୁନା କାହିଁକି, ଆମର ଯଦି ହୀନମନ୍ୟତା ନ ରହେ, ଆମେ ଯଦି ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା, ତାହେଲେ ଆମର ପୁନର୍ଜନ୍ମ ହୁଏ ନାହିଁ। ଏହା ଜଗନ୍ନାଥ ଦର୍ଶନରେ ଦର୍ଶାଯାଉଛି। ବହୁତ ସୁନ୍ଦର ଜଗନ୍ନାଥ ସଂସ୍କୃତି, ବହୁତ ସୁନ୍ଦର ଆମ ଓଡ଼ିଶା, ବହୁତ ସୁନ୍ଦର ଆମ ପରମ୍ପରା। ଜୟ ଜଗନ୍ନାଥ।